ଅମିତ ଶାହାଙ୍କୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ ହୋଇଥିବା ବେଳେ ବିଜେଡି ସାଂସଦଙ୍କର ମୋଦି ଗୁଣଗାନ। ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ନିଜ ଖବରକାଗଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରିବାକୁ ନେଇ ରାଜ୍ୟ ରାଜନୀତି ପୁଣି ଆଲୋଡ଼ନ ସୃଷ୍ଟି ହୋଇଛି। ମହତାବ ନିଜ ସ୍ତମ୍ଭ ସପ୍ତାହାନ୍ତ ବିଚାରରେ ଦେଶ ଦୀର୍ଘ ଦିନ ପରେ ଜଣେ ଦୃଢ଼ ଇଚ୍ଛାଶକ୍ତି ପୋଷଣ କରୁଥିବା ନେତା ପାଇଛି ବୋଲି କହିଛନ୍ତି। ଏପରିକି ମୋଦିଙ୍କ କାର୍ଯ୍ୟକାଳ ବେଳେ ଦେଶର ଆର୍ଥିକ ପରିସ୍ଥିତି ମଧ୍ୟ ଉଜ୍ଜଳ ହୋଇଥିବା ଉଲ୍ଲେଖ କରିଛନ୍ତି। ଏହା ସହିତ ମୋଦି ସରକାରଙ୍କୁ କିଛି ପରାମର୍ଶ ଦେଇଛନ୍ତି ଏହି ବରିଷ୍ଠ ସାଂସଦ। ଭର୍ତ୍ତୃହରିଙ୍କ ଏହି ଆର୍ଟିକଲକୁ ପ୍ରଶଂସା କରି ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେଡି ନେତା ମୋଦିଙ୍କୁ ଗାଳିଗୁଲଜ କରୁଛନ୍ତି, କିନ୍ତୁ ତାଜମହଲ ଉପରକୁ ଛେପ ପକାଇଲେ ଛେପ ନିଜ ମୁହଁରେ ପଡ଼ିବ ବୋଲି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ବିଜେଡି ନେତାଙ୍କର ମୋଦି ଗୁଣଗାନକୁ ନେଇ ଉଭୟ ପରସ୍ପରଙ୍କ ବନ୍ଧୁ ବୋଲି କଟାକ୍ଷ କରିଛନ୍ତି।
ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ ଏଇଭଳିଆ ଯେ ଏଥିରେ ବହୁତ ଲୋକ ଆକର୍ଷିତ ହେଉଛନ୍ତି। ମୁଁ ପଢ଼ିଲି, ଭର୍ତ୍ତୃହରି ଆଉ ବହୁତ ଭଲ ଲୋକସଭା ସଦସ୍ୟ, ଜଣେ ବାଗ୍ମୀ ଲୋକସଭା ସଦସ୍ୟ ଓଡ଼ିଶାର। ସେ ତାଙ୍କ ବିବେକ ଅନୁସାରେ ଲେଖିଛନ୍ତି। ତାଙ୍କ ଦଳର ଯେଉଁ ବନ୍ଧୁମାନେ ରାଜନୀତିକ ଉଦ୍ଦେଶ୍ୟ ରଖିକି ପ୍ରଧାନମନ୍ତ୍ରୀଙ୍କୁ ଗାଳି ଗୁଲଜ କରୁଛନ୍ତି, କ'ଣ ତାଜମହଲକୁ ଛାପ ପକାଇଲେ ଛାପ ପକାଇବା ଲୋକ ମୁହଁକୁ ଫେରେ, ଯିଏ ଗାଳି ଗୁଲଜ କରିବ ତା ମୁହଁକୁ ଗାଳି ଫେରିବ। ଭର୍ତ୍ତୃହରି ଭଲ ଲେଖିଛନ୍ତି।
ବିଜେଡି ଦଳର କେତେବେଳେ ନେତାମାନେ ବିଜେପିକୁ ପ୍ରଶଂସା କରୁଛନ୍ତି, କେତେବେଳେ ସମାଲୋଚନା କରୁଛନ୍ତି, କେତେବେଳେ ମିତ୍ର ହେଇଛନ୍ତି, କେତେବେଳେ ଶତ୍ରୁ ହେଇଛନ୍ତି, ସମସ୍ତେ ଜାଣିଛନ୍ତି।
ଏଇଟା କ'ଣ ପ୍ରମାଣିତ କରୁଛି?
ଏଇଟା ପ୍ରମାଣିତ କରୁଛି ଯେ ଉଭୟ ଉଭୟଙ୍କର ମିତ୍ର।
ଓଡ଼ିଶାର ମୁଖ୍ୟମନ୍ତ୍ରୀ 4 କୋଟି 20 ଲୋକଙ୍କର ଓଡ଼ିଆଙ୍କର ମଉଡ଼ମଣି, ତାଙ୍କୁ ଯେ ପୋଡ଼ା ଟ୍ରାନ୍ସଫର୍ମର ସହିତ ତୁଳନା କରିକି ତାକୁ ଉପାଡ଼ି ଫୋପାଡ଼ି ଦେବା ପାଇଁ କହିଲେ, ଓଡ଼ିଆ ଜାତିକୁ, ଓଡ଼ିଆ ଜାତୀୟତାକୁ ସେ ଅପମାନ ଦେଲେ। ଏବଂ ସେ ଏଭଳି ଅପମାନ ଦେଇଥିଲା ବେଳେ ଭର୍ତ୍ତୃହରି ବାବୁ ଯଦି ତାକୁ ପ୍ରଶଂସା କରିଥାନ୍ତି, ଏ କଟା ଘାରେ ଚୂନ ଭଳି। ମନମୋହନ ସିଂ କହିଛନ୍ତି ଯେ ଅର୍ଥନୈତିକ ପ୍ରଗତି କ୍ଷେତ୍ରରେ ନରେନ୍ଦ୍ର ମୋଦି ଆସିଲା ପରେ ଆମେ ପ୍ରାୟ 2.25% ତଳକୁ ଖସି ଆସିଛୁ। ଆମେ ଚୀନରେ ଉପରେ ଥିଲୁ, ଏବେ ଚାଇନାର ତଳକୁ ଆମେ ଖସିଛୁ। ଭର୍ତ୍ତୃହରି ଭାବୁଛନ୍ତି ଏଇ ଦୂରଦ୍ରଷ୍ଟା ପ୍ରଧାନମନ୍ତ୍ରୀ ଅଧିକ କାଳ ଯଦି ରହନ୍ତି ତାହେଲେ 19 ମସିହା ନିର୍ବାଚନ ବେଳକୁ ଆମେ ପାକିସ୍ତାନ ତଳକୁ ଚାଲିଯିବୁ, ତାହେଲେ ଭର୍ତ୍ତୃହରି ବାବୁ ଖୁସି ହେବେ।